ରାଜଧାନୀର ବ୍ୟସ୍ତବହୁଳ ଜୀବନରେ ମେଳା ସତେ ଯେମିତି ଗୋଟିଏ ନିଆରା ଆନନ୍ଦ। ନହେଲେ ଏଇ ଶୀତରେ କିଏ ବା କାଇଁ ଘରୁ ବାହାରି ଏମିତି ଖୋଲା ପଡ଼ିଆରେ ଆସି ବୁଲିବ, ଜିନିଷ କିଣିବ, ସ୍ମୃତି ସାଉଁଟିବ ଓ ସାଙ୍ଗସାଥୀଙ୍କ ମେଳରେ ଖାଇବାର ମଜା ଉଠାଇବ। ବିକ୍ରି ବଟା ହେଉ କି ନ ହେଉ, ରାଜଧାନୀରେ ମେଳା ସମୟ ଆସିବା ମାନେ ଲୋକେ ପ୍ରସ୍ତୁତ ହୋଇଯାଆନ୍ତି ଏମିତି ସୁଖର ସୁଯୋଗ ଉଠାଇବାକୁ। ଏଥର ମେଳା ଲାଗିଛି ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ। ଅରମା ସହାୟତାରେ ଚାଲିଛି ଶିଶିର ସରସ ମେଳା, ଯେଉଁଠି ହସ୍ତଶିଳ୍ପ, ହସ୍ତତନ୍ତ ଆଦି ସାମଗ୍ରୀ ବିକ୍ରି ହେଉଥିବା ବେଳେ ପ୍ରାୟ 400 ଷ୍ଟଲରେ ପ୍ରାକୃତିକ ଓ କୃତ୍ରିମ ଦ୍ରବ୍ୟ ଜିନିଷ ସଜାଇ ରଖାଯାଇଛି। ଲୋକେ କିଛି ଦେଖୁଛନ୍ତି ତ ଆଉ କିଛି ଜିନିଷ କିଣୁଛନ୍ତି। ଆଉ ଏ ଭିଡ଼ରେ ଏମିତି ବି କିଛି ଅଛନ୍ତି ଯେଉଁମାନେ ଖାଲି ଦର୍ଶକ ସାଜି ବୁଲନ୍ତି ଆଉ ମେଳାର ମଜା ଉଠାନ୍ତି।
ନାଇଁ, ମୁଁ ଏମ୍ସ ଡାକ୍ତର ଦେଖିବା ପାଇଁ ଆସିଥିଲି। ତ ସେଠି ଡାକ୍ତର ଦେଖିଲା ପରେ ଯାହା ଦେଖିଲି, ସମୟ ଅଛି, ସମୟ କଟିବାକୁ ସେ ପାଇଁ ଚାଲି ଆଇଲି। ପାର୍ଶ୍ୱରେ ମେଳା, ଏଇ ଶିଶିର ସାରସ 2024 ମେଳା।
କେମିତି କଣ ଲାଗୁଛି ମେଳା?
ମୁଁ ତ ବେଙ୍ଗଲର ଅନେକ ମେଳା ଦେଖିଛି, ତେବେ ଓଡ଼ିଶା ତ ଭୁବନେଶ୍ୱର ଯେଉଁ ଆପଣଙ୍କର ଓଡ଼ିଶାର ଷ୍ଟେଟ୍, ତ ଏ ମେଳା ଦେଖୁଛି ସବୁ ପାଇଁ ବହୁତ ବଢ଼ିଆ ଲାଗୁଛି। ଏଠି ଯେ ଷ୍ଟଲ୍ ଗୁଡ଼ା ଆସିଛି ଖୁବ୍ ଭଲ ଲାଗୁଛି। ତ ଆମକୁ ଖୁବ୍ ଖୁସି ଲାଗୁଛି ଯେ ଏତେ ବଡ଼ ଗୋଟେ ମେଳା ବସିଛି। ତ ବଙ୍ଗାଳୀ ହିସାବରେ ଆସିକି ମୁଁ ସେଇଟା ଆନନ୍ଦ ପାଉଛି ଖୁବ୍।
କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟର ପ୍ରସିଦ୍ଧ ଜିନିଷମାନ ମଧ୍ୟ ମେଳାରେ ପ୍ରଦର୍ଶିତ ହୋଇଛି। ଦିନରୁ ରାତି ଯାଏଁ ଖଚାଖଚ ଭିଡ଼। ଘରସଜା ସାମଗ୍ରୀଠାରୁ କପଡ଼ା, ଶାଢ଼ୀ, ଚିନାମାଟିରେ ପ୍ରସ୍ତୁତ ସୂକ୍ଷ୍ମ ସାମଗ୍ରୀ ଆଦି ବିକ୍ରି ହେଉଛି। ଖାସ୍ କରି ରାଜସ୍ଥାନ, ହରିୟାଣା, ପଞ୍ଜାବର ବ୍ୟବସାୟୀଙ୍କ ବ୍ୟବସାୟ ଭଲ ହେଉଛି। ଆଗକୁ ରାଜଧାନୀରେ କୌଣସି ମେଳା ହେଲେ ସେମାନେ ନିଶ୍ଚୟ ସାମିଲ ହେବେ ବୋଲି କହିଛନ୍ତି।
କୋଉଠୁ ଆସିଛନ୍ତି?
ଯାଜପୁର ଗୋପାଳପୁର।
କଣ ସ୍ପେଶାଲିଟିଜ ରହିଛି ଆପଣଙ୍କ ଷ୍ଟଲର?
ଆମର ସବୁ ଟସର ଆଇଟମ୍ ସବୁ ରହୁଛି, ଶାଢ଼ୀ, ଦୁପଟ୍ଟା ଆଉ ଡ୍ରେସ୍ ମେଟେରିଆଲ୍। ଶାଢ଼ୀ ଅଛି 5500ରୁ ଷ୍ଟାର୍ଟିଂ ଆଉ 18,000 20,000 ପର୍ଯ୍ୟନ୍ତ ଲାଷ୍ଟ ଅଛି। ଯିଏ ଯେମିତି ଜାଣିଛନ୍ତି ସିଏ ଆସିକି ନେଉଛନ୍ତି।
ଖାସିୟତ କଣ ରହୁଛି?
ଆଜ୍ଞା?
ଖାସିୟତ, ସ୍ପେଶାଲିଟିଜ କଣ ରହୁଛି ଏତେ ଟଙ୍କାର ଶାଢ଼ୀ?
ସ୍ପେଶାଲିଟି ହେଉଛି ଟସର ଜିନିଷ ଆଜ୍ଞା।
ମେଳା ହେବ ଆଉ ସେଠି ଖାଦ୍ୟର ପସରା ବା କେମିତି ନ ଖୋଲିବ? ପ୍ରାୟ 20ଟି ଷ୍ଟଲରେ ଏକାଧିକ ବ୍ୟବସାୟୀ ଖୋଲିଛନ୍ତି ତାଙ୍କର ଏକ୍ସପର୍ଟ ସୁସ୍ୱାଦୁ ଖାଦ୍ୟ। ମେଳାର ସବୁଠାରୁ ଅଧିକ ଭିଡ଼ ତ ଏ ଖାଦ୍ୟ ଷ୍ଟଲରେ ହିଁ ଲାଗୁଛି। ଲୋକେ ମେଳା ବୁଲିବା ସହ ସୁସ୍ୱାଦୁ ଖାଦ୍ୟର ଭରପୁର ଆନନ୍ଦ ନେଉଛନ୍ତି। ଆଉ ଅନ୍ୟପଟେ ମେଳାରେ ଜମୁଛି ସଙ୍ଗୀତ ନାଇଟ୍। ପ୍ରତିଦିନ ଓଡ଼ିଆ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର ଆସି ଗୀତ ଗାଇ ଲୋକଙ୍କ ମନୋରଞ୍ଜନକୁ ଡବଲ କରୁଛନ୍ତି।
ये सबसे पहले तो मैं उड़ीसा प्रशासन का बहुत बहुत धन्यवाद करना चाहूँगा, ख़ास तौर पे ओरमा सोसाइटी और हमारे डीसी साहब, मिनिस्टर साहब का, जो उन्होंने एक रूरल आर्टिज़न को इतना बड़ा प्लेटफॉर्म दिया कि वो अपना सामान यहाँ पे बेच सकें। और आप सबसे ख़ास बात देखेंगे कि यहाँ पर मेले में सभी जो चीज़ें बनी हुई हैं सारी हाथ से बनी हुई है। और बात रही हमारी जूती की, ये जूती पंजाब की इतनी मशहूर है कि इसकी स्पेशल ये चीज़ रहती है कि इसमें कोई लेफ़्ट और राइट नहीं होता, आप इसे कोई भी पाँव में डाल सकते हैं। और ये सारी की सारी एम्ब्रॉयडरी वर्क हो गया या हैंड वर्क हो गया या इस टाइप का आप जूती देखेंगे, मेरे पास ये सब रखा हुआ है। ये सारी की सारी जूती मतलब एक बहुत अच्छा रिस्पांस देखने को मिल रहा है यहाँ पे उड़ीसा में, भुवनेश्वर में।
6 ତାରିଖରୁ ଆରମ୍ଭ ହୋଇଥିବା ଏ ଶିଶିର ସରସ ମେଳା ଆସନ୍ତା 15 ତାରିଖରେ ଶେଷ ହେବ। ଆପଣ ଯଦି ଏଯାଏଁ ମେଳାର ମଜା ଉଠାଇ ନାହାନ୍ତି, ତେବେ ସମୟ ସରିବା ଆଗରୁ ପହଞ୍ଚି ଯାଆନ୍ତୁ ବରମୁଣ୍ଡା ପଡ଼ିଆରେ। ଆଉ କେମିତି ଲାଗିଲା ମେଳା ବୁଲି ସାରି ଏଠାରେ କମେଣ୍ଟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।